ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପବିତ୍ର ଗଣେଶ ଚତୁର୍ଥୀର ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ କମେଣ୍ଟରେ ମୋତେ ନିହାତି ଜଣାନ୍ତୁ ଆପଣମାନଙ୍କର ଗଣେଶ ଚତୁର୍ଥୀ କେମିତି କଟିଲା। ମୁଁ ତ ନର୍ମାଲି ଏମିତି ଘରେ ଯେଉଁ ଗଣେଶ ଥିଲେ ତାଙ୍କୁ ହିଁ ପୂଜା କରିଥିଲି, ନୂଆ ଗଣେଶ ଆଣିକି କରିନଥିଲି। କାହିଁକିନା ଆମେମାନେ ଯଦି ନିଜେ କରିବା ପୂଜା, ତାହେଲେ ଯେଉଁ ଗଣେଶ ଠାକୁର ଅଛନ୍ତି ତାଙ୍କୁ ହିଁ କରିବା କଥା। କାରଣ ଆମେ ଯଦି ମାଟିର ମୂର୍ତ୍ତି ଆଣିବା, ତାଙ୍କୁ ଜୀବଦାନ କରିକି ପୂଜା କରିବାକୁ ପଡ଼ିଥାଏ, ଯେଉଁଟା ପାଇଁ ବ୍ରାହ୍ମଣଙ୍କୁ ଡାକିକି ଆମର ନର୍ମାଲି ଆମ ଓଡ଼ିଆରେ କରନ୍ତି। ତ ମୁଁ ଏମିତି ନର୍ମାଲି ପୂଜା କରିଥିଲି ଘରେ। ଆଉ ମୋର ଅଫିସ୍ ବି ଥିଲା ସେଦିନ, ତ ଅଫିସରେ ବି ପୂଜା ହେଇଥିଲା। ଆଉ ଏଇଟା ଆପଣମାନେ ଦେଖୁଛନ୍ତି ସବୁ ଅଫିସର ହିଁ।
ଅପାଙ୍ଗପତି ବରୁଣ ଦେବତା ଭ୍ୟୁ ନମ ଗଣପତये ନମ ବରୁଣାୟ ନମ ରବ୍ୟାଦି ନବଗ୍ରହ ଦେବତା ଦଶଦିକ୍ପାଲ ଗ୍ରାମ ଦେବତା ନମ ଆବାହୟାମି ସ୍ଥାପୟାମି मध्ये ମାତୃଗଣା ସ୍ମୃତଃ ସପ୍ତ ସପ୍ତ ଦୀପା ଚ ମେଦିନୀ ଚିନ୍ତ୍ୱାଂ ପ୍ରପୂଜୟତେ।
ତ ସେଥିଲାଗି ମୁଁ ଗଣେଶ ପୂଜାର ବହୁତ କିଛି ବ୍ଲଗ୍ କରିପାରିନି। ଅଫିସରେ ହିଁ ପୂଜା ଥିଲା ଆଉ ଖାଇବା ପିଇବା ବି ସେଇଠି ହିଁ ଥିଲା। ତ ଏଇଟା ହେଉଛି ଆମ ଅଫିସର ପୂଜା, ସାର୍ମାନେ ସବୁ ଏଠି ବସିଛନ୍ତି। ତାପରେ ଖାଇବା ହେଇଥିଲା, ଏସବୁ ଆଉ କିଛି ରେକର୍ଡ଼ କରିନି, ସମସ୍ତେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି ସେଥିଲାଗି। ତ ତାପରେ ଅଫିସରୁ ଆସି ସାରିଲା ପରେ ଏବେ ମୁଁ ଏଠି କରୁଛି ମଣ୍ଡା ପିଠା, କାହିଁକିନା ନଡ଼ିଆ ଥିଲା ଭୋଗର, ସେଥିଲାଗି ମୁଁ ଭାବିଲି ମଣ୍ଡା ପିଠା କରିଦେବି, କାହିଁକିନା ବହୁତ ଦିନ ହେଲାଣି ଇଚ୍ଛା ହେଉଥିଲା ଖାଇବା ପାଇଁ ଆଉ ଟାଇମ୍ ବି ହେଉନଥିଲା। ନଡ଼ିଆ ଭାଙ୍ଗ କୋର ଏଇଟା ଗୋଟେ ମୋତେ ଲାଗେ ମାନେ ଟାସ୍କ ଭଳିଆ, ସେଥିଲାଗି ତ ନଡ଼ିଆ ଥିଲା, ସେଥିଲାଗି ମୁଁ କରିଦେଲି। ନଡ଼ିଆକୁ କୋରିକି ଗୁଡ଼ ପାଗ କରିକି କରୁଛି, ମୁଁ ଚିନି ପକାଏନି, ଗୁଡ଼ରେ କରେ। ତ ନଡ଼ିଆକୁ ଏମିତି ଏବେ ତା'ର ପୁରଟା ପ୍ରସ୍ତୁତ କରୁଛି ଆଉ ତାପରେ ମୁଁ ତା'ର ଯେଉଁ ଖଳି କହନ୍ତି ସେଇଟା କରିବି। ତ ଏଥିରେ ମୁଁ କିସମିସ୍ ବି ଆଡ଼୍ କରିଛି ଆଉ ଅଳେଇଚକୁ ଗୁଣ୍ଡ କରିକି, ଗୁଜୁରାତି କେଉଁଠି କେଉଁଠି କରନ୍ତି ବୋଧେ, ମୁଁ ଟିକେ କନଫ୍ୟୁଜ୍ ହେଇଯାଏ ସବୁବେଳେ ମୁଁ ଅଳେଇଚ ଗୁଜୁରାତି ଭିତରେ, ତ ସେଇଟାକୁ ମୁଁ ଦେଲି। ଏବେ ମୁଁ ପାଣି ବସାଇ ଦେଉଛି ମଣ୍ଡା ପିଠାର ଯେଉଁ ଜନ୍ତୁଣିଟା କରିବା ପାଇଁ। ଆଉ ସେଥିରେ ମୁଁ ଲୁଣ ଆଉ ଟିକେ ଚିନି ବି ଦେଉଛି, କାହିଁକିନା ମୋର ମାନେ ସିଓର ନଥାଏ, ଇଚ୍ଛା ବି ହୁଏ ବେଳେବେଳେ କି କାକରା ବି କରିଦେବା ପାଇଁ। ତ ସେଥିଲାଗି ମୁଁ ଜନ୍ତୁଣିରେ ହିଁ ଟିକେ ଚିନି ଦେଇଦିଏ, ଯେଉଁଟାକି ଦୁଇଟା ଯାକ ହେଇଯିବ। ତ ସେଥିଲାଗି ତ ଏବେ ମୁଁ ତାକୁ ଜନ୍ତି ନେଉଛି ଭଲସେ ସୁଜିକୁ। ଆଉ ଏଠି ଗୋଟେ ଜାଗାରେ ମୁଁ କାଢ଼ି ନେଇଛି ସୁଜି ଜନ୍ତୁଣିକୁ ଆଉ ଟିକେ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ତାପରେ ଏବେ ମୁଁ ସବୁକୁ ଭଲସେ ଚକଟି ଚକଟିକି ତା'ର ସବୁ ମଣ୍ଡାକୁ ଏବେ ଗଢ଼ି ନେବି। ଆଉ ଏଠି ମୋର ହଜବେଣ୍ଡ ବି ଆସିଯାଇଛନ୍ତି ମୋତେ ହେଲ୍ପ କରିବାକୁ, ସିଏ ବି ଗଢ଼ି ଦେଉଛନ୍ତି। ସେ ବହୁତ ହି ବଢ଼ିଆ ସେ କରନ୍ତି, ସିଏ ବି ଗଢ଼ି ଦେଉଛନ୍ତି। ଦୁଇ ଜଣ ମିଶିକି ଗଢ଼ି ଦେଉଛୁ ସବୁ ଯାକ, ଜଲ୍ଦି ଜଲ୍ଦି ହେଇଯିବ କହିକି। ଆଉ ଏଇଠି ଆମର ପୁର ସବୁ ସରିଗଲା, ତ ସେଥିଲାଗି ପୁଣି ମୁଁ ଡିସାଇଡ଼୍ କଲି ଆଉ ଯେତିକି ଜନ୍ତୁଣି ବଞ୍ଚିଛି ତା'ର ମୁଁ ଏମିତି ଘଷା ଭଳିଆ କରିଦେବି। ଏଇଟା ବି ବହୁତ ବଢ଼ିଆ ଲାଗେ, ବିନା ମିଠା ବାଲା। ତ ଏଇଟା ତରକାରୀ ସହିତ ବି ଖାଇପାରିବେ, ଚା ସହିତ ବି ମୋତେ ବହୁତ ଭଲ ଲାଗେ ଏଇଟା, କାରଣ ଟିକେ ଟିକେ ମିଠା ପଡ଼ିଥାଏ, ବହୁତ ହି ଟେଷ୍ଟି ଲାଗେ। ତ ଏଇଟା ଏବେ ମୁଁ ଗଢ଼ି ଦେଉଛି।
ତ ଏବେ ସବୁତକ ପିଠା ମୁଁ ଗଢ଼ି ନେଲି ଆଉ ଏବେ ମୁଁ ଷ୍ଟିମ୍ କରିବାକୁ ବସେଇଦେବି। ଏଇଟା ମୁଁ ଇଟଲି ଛାଞ୍ଚରେ ହିଁ କରେ। ତ ଇଟଲି ଛାଞ୍ଚରେ ପାଣି ଦେଇକି ଗରମ କରିବାକୁ ବସେଇ ଦେଇଛି। ଆଉ ଏଠି ମୁଁ ପିଠାକୁ ଦେଇଦେଲି। ଦୁଇଟା ପିଠା ରହିଗଲା, ତ ମୁଁ ଭାବିଲି ସେଇଟାକୁ ଛାଣିଦେବି, କାରଣ ଏମିତିରେ ତ ଛାଣିବାର ଅଛି ଘଷା ପିଠା। ତ ସେ ଆର ଦୁଇଟା ଯେଉଁ ଅଛି, ତାକୁ ମୁଁ କାକରା ଭଳିଆ ଛାଣିଦେବି। ତ ଏବେ ମୁଁ ତେଲ ଦେଇ ଦେଇକି ବାକି ମୋର ଯାହା ଯେଉଁ ଅଛି ଘଷା ପିଠା ଆଉ କାକରା ଦୁଇଟା ରହିଲା, ସେଇଟାକୁ ଛାଣିଦେବି ଆଉ ମୋର ପିଠା ହେଇଯିବ। ଆଉ ଆପରେ ମୁଁ ଆଉ କିଛି ବ୍ଲଗ୍ କରିନି। ଚା ଟିକେ ପିଇଲୁ, ରେଷ୍ଟ କଲି, ଆଉ ସେଥିପାଇଁ ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ପସନ୍ଦ ଆସିଥିବ। ମୁଁ ଜାଣିଛି ବହୁତ କିଛି ବ୍ଲଗ୍ରେ ନାହିଁ, ବଟ୍ ଯେତିକି ବି ଅଛି ସେତିକି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ତା ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଥିବ, ତାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବେ, ଯାହାଫଳରେ ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ତ ମୁଁ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବି ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ନେଇକି। ତେବେ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thank you for watching.
Through the highways, till my shadow turns to sun